ହ୍ୟାଲୋ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରಂ ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗଦ୍ଭାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଆଜି ହେଉଛି ମାର୍ଗଶିର ଶୁକ୍ଳପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥି ଏବଂ ମୀନଚନ୍ଦ୍ର, ରେବତୀ ନକ୍ଷତ୍ର, ବରିୟାନ ଯୋଗ ଅଛି। ଆଜି 12 ରାଶିମାନଙ୍କର ଫଳ ହେଉଛି: ମେଷ ରାଶି କାର୍ଯ୍ୟହାନି, ବୃଷ ରାଶି ଧନ ଓ ଦ୍ରବ୍ୟ ଲାଭ, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ପରୋପକାରରେ ଦିନ ଯିବ, ସିଂହ ରାଶି ଧନକ୍ଷୟ, କନ୍ୟା ରାଶି ସୁଖ ସମ୍ଭୋଗ, ତୁଳା ରାଶି ଉପାୟ ଚିନ୍ତାରେ ପଡ଼ି ରହିବେ, ବିଛା ରାଶି ପରଚର୍ଚ୍ଚା କରିବେ ଏବଂ ଦିନଟି ଭଲ ନାହିଁ। ଧନୁରାଶି ଘାତଚନ୍ଦ୍ର ହେତୁ ଦିନଟି ଭଲରେ ଯିବ ନାହିଁ। ମକର ରାଶି କାର୍ଯ୍ୟ ସଫଳ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି ସ୍ୱାଧୀନ ଚିନ୍ତା। ଏ ଥିଲା ଆଜିର 12 ରାଶିମାନଙ୍କ କିଞ୍ଚିତ ସମ୍ୟକ ସୂଚନା। ଏବଂ ଆଜି ଏକାଦଶୀ ଉପବାସ ବ୍ରତ ଅଛି, ଗୋମତୀ ଏକାଦଶୀ। ଏକାଦଶୀରେ ଆପଣମାନେ ସୂର୍ଯ୍ୟୋଦୟ 2 ଘଣ୍ଟା 13 ମଧ୍ୟେ ଶୁଭକର୍ମ 27 ଏବଂ 1 ନକ୍ଷତ୍ରରେ ଦେଇଛି। ଅନେକ ପ୍ରକାର ଶୁଭକର୍ମ ଦେଇଛି। ବିବାହ ପାଣି ଗ୍ରହଣ ମଧ୍ୟ ଅଛି। ଜଳାଶୟାରମ୍ଭ, ଗୃହାରମ୍ଭ, ନାମକରଣ, ନିଷ୍କ୍ରାମଣ ସମସ୍ତ ପ୍ରକାର ଶୁଭକର୍ମ ଅଛି। ଆଜି ଦିନଟି ହଲ ନିଷେଧ ଏବଂ ଏକାଦଶୀ ବିହିତ ଉପବାସ ମଧ୍ୟ ଦେଇଛି। ଆଜିର ସମ୍ୟକ ସୂଚନା ପାଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ କ୍ଲେଶନାଶାୟ ବ୍ରହ୍ମଣେ ନମଃ।